ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଅନ୍ୟ ଜଣଙ୍କ ହିତ ପାଇଁ ଆପଣ ଅନୁଭବ କରୁଛନ୍ତି ଏବଂ ଚିନ୍ତନ କରୁଛନ୍ତି, ନିଶ୍ଚିତ ରୂପରେ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ବାର୍ଷିକ ରାଶିଫଳ, ଯେ ସନ 2024 ମସିହାକୁ ବିଦାୟ ଦେଇ 2025 ମସିହାକୁ ସ୍ୱାଗତ କରି ଆଜି ଆମେ ଜାଣିବା, ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ଧନୁ ରାଶି, ଚାହେ ସେ ନାମ ରାଶି ହଉ, ଚାହେ ଲଗ୍ନ ରାଶି ହଉ, ଚାହେ ଚନ୍ଦ୍ର ରାଶି ହଉ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ଧନୁ ରାଶି, ସନ 2025 ମସିହା କେମିତି କଟିବ ସମସ୍ତଙ୍କର ପ୍ରାୟ ଅପେକ୍ଷା ଅଛି। ବହୁତ ବ୍ୟକ୍ତିଙ୍କର ଫୋନ ଆସିଛି, ଗୁରୁଜୀ, ସବୁ ରାଶିର କହିଲେ, ଧନୁ ଆଉ ମକର କହିନାହାନ୍ତି। ନିଶ୍ଚିତ ରୂପରେ ଆଜି ଆମେ ଜାଣିବା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ବର୍ଷ। ସମସ୍ତ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବଡ଼ ପ୍ରଥମତଃ ଗୋଟିଏ ମୁଁ ହେଡ ଲାଇନରେ କହିବି ବା ସର୍ଟ ଲାଇନରେ କହିବି ବା ଏକ ଲାଇନରେ କହିବି, 2025 ମସିହା ଆପଣ ପାଇଁ ସବୁଠାରୁ ସଫଳ, ଉନ୍ନତି ଏବଂ ଅର୍ଥନୈତିକ କ୍ଷେତ୍ରକୁ ସୁଦୃଢ଼ତା କରିବାକୁ ଆସୁଛି ସନ 2025 ମସିହା। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଯୋଉ ବହୁତ ଦିନ ଧରି କର୍ଜରେ ବୁଡ଼ିକି ରହିଥିଲେ, ବହୁତ ଧନୁରାଶି ବ୍ୟକ୍ତି ବିଜନେସମ୍ୟାନ ଅଛନ୍ତି, ଭାରି କର୍ଜ କରିଛନ୍ତି, କର୍ଜ ଉପରେ କର୍ଜ, କର୍ଜ ଉପରେ କର୍ଜ। କାରଣ ସେମାନେ ଏତେ ସହଜରେ ଭାଙ୍ଗି ପଡନ୍ତିନି। ଯୋଉ ପଟରେ ହେଲେ ଯେମିତି ହେଲେ ଗୋଟେ ଡାଳକୁ ମାଡି ବସନ୍ତି। ଦେଖି ବଡ ଗଛଟା ଥିବ, ବଡ ଗଛରେ ଖସି ପଡନ୍ତି, ସେ ଯେକୌଣସି ଡାଳର ସାହାରା ନେଇକି ରହିଯାଆନ୍ତି, ଭାଙ୍ଗିକି ଗୋଡ ହାତ ଭାଙ୍ଗନ୍ତିନି। ତାହେଲେ ଯୋଉ ବିଜନେସମ୍ୟାନ ଥିଲେ ଧନୁରାଶିର, ସେମାନଙ୍କର ସମସ୍ତ କର୍ଜ ପ୍ରାୟ ଦୂର ହବ, ଭାଗ୍ୟରେ ପରିବର୍ତ୍ତନ ଘଟିବ। ଆପଣଙ୍କ ଭାଗ୍ୟରେ ଯୋଉ ଥିଲା ସମସ୍ୟା, ପରିସ୍ଥିତି ସମାଧାନ ପ୍ରାୟ ଘରେ ଦେଖାଯାଏ। ସେ ଫ୍ୟାମିଲି ମ୍ୟାଟରକୁ ନେଇକି ବହୁତ ବଡ଼ ସମସ୍ୟା ଥିଲା ଏବଂ କର୍ମକ୍ଷେତ୍ର, ଗୃହ ନିର୍ମାଣ ପାଇଁ ବି ମଧ୍ୟ ଚିନ୍ତା ଥିଲା। ଅନେକ ଧନୁରାଶି ବ୍ୟକ୍ତି ଅଛନ୍ତି property dealer, property builder line ମାନେ, ମୁଁ ନିଜେ ଜାଣିଛି, ଚିହ୍ନିଛି ସେମାନଙ୍କୁ, ବହୁତ କଷ୍ଟ ଏବଂ ସମସ୍ୟାରେ ପଡ଼ିଥିଲେ। କିନ୍ତୁ ସେମାନଙ୍କର ପ୍ରପର୍ଟି ସୁନ୍ଦର ଭାବରେ ସେଲିଂ ହେବ ଏବଂ କିଛି ଅର୍ଥ ପ୍ରାପ୍ତି ହେବ, ଯାହାଫଳରେ ଋଣମୁକ୍ତି ଦେଖାଦେବ। ଗୃହ କାର୍ଯ୍ୟ, ଯୋଉ ପିଲାମାନେ, ଯୋଉ ବ୍ୟକ୍ତିମାନେ ଘରେ ଘର ଭିତରେ ଆପଣ ନିଜ ଘରଟି, ବାସଗୃହଟି ନିର୍ମାଣ କରିବାକୁ ଚାହୁଁଛନ୍ତି, ଆପଣ ନିର୍ମାଣ କରିପାରିବେ। ଜବରଦସ୍ତ ସଫଳତା ସମୟ ଅଛି। ଯୋଉ ବ୍ୟକ୍ତିମାନେ ଧର ସପୋଜ ଗୃହ ନିର୍ମାଣ କରିବା ପାରୁନାହାନ୍ତି, ଫ୍ଲାଟ କିଣି ପକଉଛନ୍ତି, ତ ଆପଣ ଫ୍ଲାଟ ବି କିଣିପାରିବେ, କିଛି ଅସୁବିଧା ନାହିଁ। ବିଦେଶ ଯାତ୍ରା ମଧ୍ୟ ଦେଖାଉଛି, ଦୂର ଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ, ମାନ ସମ୍ମାନ ପ୍ରାପ୍ତି। ବିଦେଶରେ ବେପାର ବାଣିଜ୍ୟ କ୍ଷେତ୍ରକୁ ନେଇ ଯାଉଛନ୍ତି, ଯଦି ବେପାର ବାଣିଜ୍ୟ କରିବାକୁ ଚାହୁଁଛନ୍ତି ବା ବେପାର ବାଣିଜ୍ୟ କରୁଛନ୍ତି, ସେଥିରେ ନିଶ୍ଚିତ ରୂପରେ ଆପଣ ଭଲ ଭାବରେ ଅର୍ଥ ଲାଭ ପ୍ରାପ୍ତି ହେବ, ସଫଳତା ମିଳିବ, ମନର କାମନା ପୂର୍ତ୍ତି ଦେଖାଦେବ ନିଶ୍ଚିତ। 29 ମାର୍ଚ୍ଚ 2025 ମସିହା ଠାରୁ ଶନିଙ୍କର ଦୃଷ୍ଟି ଦେବଗୁରୁ ବୃହସ୍ପତିଙ୍କ ଉପରେ ପଡ଼ିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥାନ୍ତୁ, ସେଦିନ ଠାରୁ ଢାଇଆ ଆରମ୍ଭ ହେବ ନିଶ୍ଚିତ ରୂପରେ। ତାହେଲେ ଏ ଢାଇଆକୁ ନେଇ ଯେତେବେଳେ ଆପଣ ଡରିବା, ଭୟଭୀତ ହେବା ଆବଶ୍ୟକତା ନାହିଁ। ଯୋଉ ବ୍ୟକ୍ତି ଧନୁରାଶି ସ୍ପେସିଫିକ, ଯଦି ଆପଣ ନ୍ୟାୟରେ ଅଛନ୍ତି, ଆପଣ ପରହିତରେ ଅଛନ୍ତି, ନିତ୍ୟକର୍ମୀ, ଯେକୌଣସି କର୍ମ କରୁଛନ୍ତି, ଆପଣ କର୍ମ ହିସାବରେ ଆପଣ ଅଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣ କୌଣସି ବାଧା ଆସିବ ନାହିଁ। କାରଣ ଦେବଗୁରୁ ବୃହସ୍ପତି, ଧନୁରାଶିର ଗ୍ରହରାଜ ହେଲେ ଦେବଗୁରୁ ବୃହସ୍ପତି। ବୃହସ୍ପତିଙ୍କର ଶିଷ୍ୟ ଦେବ ହେଉଛନ୍ତି ଶନି। ତାହେଲେ ଶନି କେବେ ବି ଗୁରୁଙ୍କୁ ଏତେ ସହଜରେ ଆଟାକ୍ କରନ୍ତିନି, କଲେ ବି ଏତେ ଭୟାବହ ଦେଖାଦବନି। ଏଥି ନିମିତ୍ତ କୌଣସି ବ୍ୟକ୍ତି ଧନୁ ଆସିକି କହିବେ, ଇଏ ଢାଇଆ ପଡିଛି, ଟିକେ ସାବଧାନ ରହିବେ, 2.5 ବର୍ଷ ପାଇଁ ଆକ୍ସିଡେଣ୍ଟ ହବ, ଇଏ ହବ, ସିଏ ହବ, ଛୋଟିଆ ମୋଟିଆ ହବ, କିଛି ଅସୁବିଧା ନାହିଁ, କିନ୍ତୁ ସୁରକ୍ଷିତ ରହିବେ। ଯଦି ଆପଣ ସଦମାର୍ଗୀ ଅଛନ୍ତି, ସଦ୍ବୁଦ୍ଧି ଅଛି, ସଦ୍ଜ୍ଞାନ ଅଛି, ସଦ୍ବିଚାରୀ ଅଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଅନ୍ୟଥା ଆପଣ ସ୍ୱାସ୍ଥ୍ୟ, ଆପଣ ମାନସିକ ପ୍ରତି ଆପଣ ଯତ୍ନ ନେବା ବହୁତ ଆବଶ୍ୟକତା ଅଛି। ମହିଳାଙ୍କୁ ସମ୍ମାନ, ଆଦର, ଭକ୍ତି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପତି ପତ୍ନୀ ପାରିବାରିକ ସମସ୍ୟା ମଧ୍ୟ ସମ୍ମୁଖୀନ କରିବାକୁ ପଡୁଥିଲା, କିନ୍ତୁ ମନେ ରଖିଥାନ୍ତୁ, ଦେବଗୁରୁ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ ଯେତେବେଳେ ଗମନ କରିବେ 15 ମେରେ, 15 ତାରିଖ ମେ ମାସ 2025 ମସିହାରେ ସପ୍ତମ ଭାବ ହେବେ ଦେବଗୁରୁ ବୃହସ୍ପତି। ନିଶ୍ଚିତ ରୂପରେ ଯେଉଁ ବ୍ୟକ୍ତିମାନେ ବିବାହ ପାଇଁ ବିଳମ୍ବ ହେଉଥିଲା ବା ବୈବାହିକ ଜୀବନକୁ ନେଇ କଷ୍ଟ ଭୋଗୁଥିଲେ ବା ଲଭ୍ ମ୍ୟାଟର ବାଧା ଆସୁଥିଲା, ବିବାହ ହେଇପାରୁନଥିଲେ, ସେମାନଙ୍କ ପାଇଁ ମଧ୍ୟ ସଫଳତା ଦେଖାଦେବ। ଖାଲି ସେହା ସଫଳତା ଦେଖାଦେବନି, ପାର୍ଟନରସିପରେ ମଧ୍ୟ ସଫଳତା ଦେଖାଦେବ। ଆପଣ ଧର ବେପାର ବାଣିଜ୍ୟ କରୁଛନ୍ତି, ପାଖରେ ପଇସା ନାହିଁ, ଅର୍ଥର କମଜୋରି ଅଛି, ଅର୍ଥ ଆସୁନି, ତାପରଠାରୁ ଅର୍ଥ ଆସିବା ଆରମ୍ଭ ହେଇଯିବ। ଯଦି ଆପଣ କୌଣସି କ୍ଷେତ୍ରରେ ବେପାର କରୁଛନ୍ତି, ଆପଣ କୌଣସି ସପୋର୍ଟ ମିଳୁନି, କୌଣସି ବ୍ୟକ୍ତିଙ୍କର ସପୋର୍ଟ ମଧ୍ୟ ମିଳିଯିବା ଆରମ୍ଭ ହେଇଯିବ। ଜେଲ କାରାବାସରେ ବହୁତ ଦିନ ଧରି ପୀଡ଼ିତ ହଉଥିଲେ, ଦଣ୍ଡିତ ହଉଥିଲେ, ତାପରେ ଆପଣଙ୍କୁ ଛୁଟକାରା ମିଳିଯିବ। ମାନେ ଆପଣ କାରାବାସରୁ ପୁନଃ ଘରକୁ ଆଗମନ କରିବେ, ନ୍ୟାୟ ଆପଣଙ୍କୁ ମିଳିବ, ପରାକ୍ରମ କ୍ଷେତ୍ରରେ ସଫଳତା ମିଳିବ, ବିଜୟ ପ୍ରାପ୍ତି ହେବେ। ସନ୍ତାନ ପ୍ରାପ୍ତି ଯୋଗ ମଧ୍ୟ ଦେଖାଯାଉଛି। ଭାଇ ଭଉଣୀ ମିତ୍ରଙ୍କ ମଧ୍ୟରେ ସପୋର୍ଟ, ଏକ ଅନ୍ୟ ଜଣ ଭିତରେ ଆତ୍ମୀୟତା, ସ୍ୱଜନତା, ବନ୍ଧୁତ୍ୱତା ବୃଦ୍ଧି ପାଇବ। ମୈତ୍ରୀ, କରୁଣା ଏସବୁ ଜାଗ୍ରତ ହବ। ନିଶ୍ଚିତ ରୂପରେ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବେ। ମନେ ରଖିଥାନ୍ତୁ, ଇଏ ଗୋଟେ ବହୁତ ବଡ ଜିନିଷ। ଶତ୍ରୁମାନଙ୍କ ଠାରୁ ଆପଣ ସଦା ସର୍ବଦା ବିଜୟ ପ୍ରାପ୍ତି କରିବେ। କିନ୍ତୁ ଏହା ନୁହେଁ ଶତ୍ରୁମାନଙ୍କ ସହିତ କଳହ କରିବା, ଅଶାନ୍ତି କରିବା, ଅସନ୍ତୁଷ୍ଟତା ହେବା, ତାହା ମଧ୍ୟ ଠିକ ନୁହେଁ। ଯେଉଁମାନେ ଛୋଟ ଛୋଟ ବେପାର ବାଣିଜ୍ୟ କରୁଛନ୍ତି, ଛୋଟ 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 ବେପାର କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆର୍ଥିକ କ୍ଷେତ୍ରରେ ସଫଳତା ମିଳିବ। ବେପାର ବାଣିଜ୍ୟ କ୍ଷେତ୍ରରେ ବହୁତ ଲାଭ ମଧ୍ୟ ଦେଖାଦେବ। କିନ୍ତୁ ଧନର ଆଦାନ ପ୍ରଦାନ ପାଇଁ ଟିକେ ସାବଧାନ ସହିତ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାହେଲେ ଆମର ସବୁ ଭଲ ଅଛି। ଆମେ ଧର 50 ଟଙ୍କା ଆସିକି 500 ଟଙ୍କା ରୋଜଗାର କରୁଛେ, କି 5 ଟଙ୍କା ମାଗୁଛେ, ଆପଣ ଦଉଛନ୍ତି, ଭାବି ଚିନ୍ତିକି ଦିଅନ୍ତୁ। ବେଳ ପଡ଼ିଲେ ସେ 5 ଟଙ୍କାଟା ଆପଣଙ୍କ ପାଇଁ ଭାରି ହେଇଯାଇପାରେ। ମୋର କହିବାର ତାତ୍ପର୍ଯ୍ୟ ହେଲା ଏହା ଯେ ଆପଣ କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଭାବିଚିନ୍ତି କରିବେ ପ୍ଲାନିଂ ଅନୁସାରେ। ତାହେଲେ ଭଲ ଅଛି ମାନେ ଡୁବିଯିବାର ସମ୍ଭାବନା ବି ଅଛି। କାହିଁକି ନା କର୍ମ ଦ୍ୱାରା। ଶାସ୍ତ୍ର ଗୋଟେ କଥାରେ ଅଛି, ଜେସି କରନି ଏସି ଭରନି। ଯିଏ ଯୋଉ କର୍ମ କରିବ, ସେ କର୍ମର ଫଳ ସେହି ଭୋଗିବ। ଏଥି ନିମିତ୍ତ ଆପଣ ଟିକେ ସାବଧାନ, ଯୋଉଠି ଯେକୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସାବଧାନ କରିବେ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ଦେବତା ମନ୍ଦିର ପ୍ରତିଷ୍ଠା ନିତ୍ୟ ପ୍ରାରମ୍ଭ ମଧ୍ୟ ଦେଖାଯାଉଛି। ଦେବ କାର୍ଯ୍ୟରେ ମଧ୍ୟ ଆପଣ ଯଥେଷ୍ଟ ଆନନ୍ଦ, ସଫଳତା ମଧ୍ୟ ପାଇବେ। ଶ୍ୱଶୁରାଳୟରେ ଯଥେଷ୍ଟ ସମ୍ମାନିତ ହେବେ। ଶ୍ୱଶୁରାଳୟରେ କୌଣସି ପରିବାର ବନ୍ଧୁ ମଧ୍ୟରେ କୌଣସି କାହାରି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ, ମନେ ରଖିଥାନ୍ତୁ। ବା କୌଣସି ବ୍ୟକ୍ତିଙ୍କ ସହିତ ମନାନ୍ତର ମଧ୍ୟ ଟିକେ ଦେଖା ଦେଇପାରେ। ସେଥିସକାଶେ କୌଣସି ଧନ ବା କୌଣସି ବ୍ୟକ୍ତିଗତ ଅନୁସାରେ କର୍ମକ୍ଷେତ୍ରକୁ ନେଇ କେବେ ସହଯୋଗ କରିବା ଉଚିତ ନୁହେଁ। ଏହା ପ୍ରତି ଯଥେଷ୍ଟ ଧ୍ୟାନ ଦେବେ, କାହିଁକିନା ବନ୍ଧୁତ୍ୱ ମିତ୍ରତା ନଷ୍ଟ କରିବ। ଏଥି ନିମିତ୍ତ ଯଦି କୌଣସି କ୍ଷେତ୍ରରେ ଆପଣ ଅଛନ୍ତି, କୌଣସି କାର୍ଯ୍ୟ ଉଚ୍ଚ ପୋଷ୍ଟ ଅଛନ୍ତି, କାର୍ଯ୍ୟ କରୁଛନ୍ତି, ପ୍ରମୋସନ ପୋଜିସନ ମଧ୍ୟ ମିଳିବ, ଇନକ୍ରିମେଣ୍ଟ ମଧ୍ୟ ମିଳିବ। କିନ୍ତୁ ମନେ ରଖିଥିବା ଦରକାର, ଇଗୋ ରଖି କେବେ ଚାଲିବେ ନାହିଁ। ଆପଣଙ୍କର ଇଗୋ ଆପଣ ସମ୍ମାନକୁ ନଷ୍ଟ କରିବ, ଆପଣଙ୍କର ଇଗୋ ଆପଣ ପ୍ରମୋସନକୁ ନଷ୍ଟ କରିବ, ଆପଣଙ୍କ ଇଗୋ ଆପଣ ଇନକ୍ରିମେଣ୍ଟକୁ ରୋକିଦେବ।
ଏଥି ନିମନ୍ତେ ଆପଣ କୌଣସି କ୍ଷେତ୍ର ବଡ଼ ପୋଷ୍ଟ ଅଛନ୍ତି ବା ଛୋଟ ପୋଷ୍ଟ ଅଛନ୍ତି ବା କିଛି ଆଗକୁ ଯିବାକୁ ଚାହୁଁଛନ୍ତି ବା ଭବିଷ୍ୟତକୁ କିଛି ଚିନ୍ତା କରୁଛନ୍ତି, ତା ନିଶ୍ଚିତ ନିଜର ବାଣୀ, ନିଜର କର୍ମ, ନିଜର ବ୍ୟବହାର, ନିଜ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ଲଭ୍ ମ୍ୟାଟରେ ସଫଳତା ଦେଖାଦେବ। ତାହେଲେ ପ୍ରତିକାର ହଉଛି ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ରବିବାର, ମଙ୍ଗଳବାର, ଶନିବାର ଦିନ ଶୁଦ୍ଧ ଶାକାହାରୀ ଭୋଜନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରତ୍ୟେକ ଦିନ ପାଠ କଲେ ବହୁତ ଭଲ ହବ। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦାନ କରନ୍ତୁ, ଦେଖିବେ ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳମୟ ହେବ, ବର୍ଷଟି ଅତି ଉତ୍ତମରେ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସନ 2025 ମସିହା କେମିତି କଟିବ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।